ଗୁରୁ ନମସ୍କାର।
ନମସ୍କାର, ନମସ୍କାର।
ଶୁଣ ତ, ମୋର୍ ଦୁଃଖ ଲାଗି ଆସିଛେଁ ଗୁରୁ।
ଆଚ୍ଛା।
ମୁଇଁ ଗରିଆ ବାହାଲ, ମୋର୍ ନାଁ ରବି। ସବୁଆଡ଼େ ବୁଲି ବୁଲା କରି ଆସିଲି, ଦେଖିଲି, ଯାଇଥିଲି ସମ୍ବଲପୁର ଫିନ୍, ବୁର୍ଲା ଫିନ୍। କାଇଁ ଇଦି ଗଲି, କେତେ ଦୂର ବୁଲିକିରି ଆସିଛେଁ। ATI ଠାନୁ ଫିନ୍ ବୁଲିକିରି ଆସିଲି। ମୋର୍ ସୁଗରଟା ଆଉ ଇ ବାହାଟା ମୋର୍ ଦୁଖଉଛେନ ଏଇଟା।
ଆଚ୍ଛା, ଏଇଟା କେତେ ଦିନ ଏନ୍ତା ହଉଛ?
ଏଇଟା ମୋର୍ ହେଇଗଲାନ ଗୁରୁ 6-7 ବଛର କେତେ।
ଆଚ୍ଛା, 7 ବରଷ ହେଇଗଲାନ।
ହଁ।
ଏଇଟା ହସ୍ପିଟାଲ ମାନେ ଔଷଧ ମାନେ ଖାଉଥିଲ?
ସବୁଦି ହସ୍ପିଟାଲ ମାନଙ୍କର୍ ଖାଉଛେଁ, ଛାଡ଼ବାର୍ ନି। ଆଉ ଦୁଖଉଛେ ନ ଏଇଟା ମୋର୍, ଆଉ ବଫୁ ଲାଗବାର୍ ନି କି ତାକତ୍ ଫିନ୍ ଲାଗବାର୍ ନି।
ଆଚ୍ଛା, ଏତେ ବର୍ଷ ହେଇଗଲା ହେଲେ ବି ଆଉ ମାନେ କମବାର୍ ନି।
କମବାର୍ ନି। ହଁ।
ଓହୋ।
କମବାର୍ ନି କି କିଛି ହେବାର୍ ନି, ଆଉ କିଛିଟା କରି ପାରବାର୍ ନି ଫିନ୍। ଦେହଟା ମୋର୍ ବହୁତ ଦୁର୍ବଳ ହେଇଯାଇଛେ।
ଆଚ୍ଛା, ମୋର୍ ଖବରଟା ତୁମେ କେନ୍ତା ଜାଣିଲ?
ଇଟା କେନ୍ତା ଜାନଲୁ ବୋଲିକିରି, ଇଟା କେତେର୍ କେଲାନେ ଅଛେ ବୋଲିକିରି ସମସ୍ତେ କୁହାକୁହି କଲେ ବେଲେ ଆମେ ଦୁଇ ଜଣ ହେଇକିରି ଦୁଇ ପରା ନେଇକିରି ଇଟା ଆସିଲୁ। ଆଉ ମୋର୍ ନିଜର୍ ମଉସା ପୁଅଟେ ସେମାନେ ନିଜେ ନବୀନ କହିଲେ ବେଲେ, ଏ ବୋପା, ଆସ୍ବ ତ ଟିକେ ମୁନୁମା, ଆଉ ତମେ ଦୁଇ ଜଣ ହେଇକିରି ଟିକେ ଦେଖା ସାକ୍ଷାତ କରବ ବୋଲିକିରି ଆସିଲି। କହିଲେ, କୁହାକୁହି କହିଲୁ, ସେନେ ରାତି ରହିଲି ବନପାଲି ଠାନେ। ଆଉ ତାଙ୍କନୁ ଶୁଣିଲି ସବୁ ଖବର ଆଉ ଆସିଲି। ଆଉ ଇନେ ଫିନ୍ କେତେର୍ କେଲାନେ ସମସ୍ତେ କହିଲେ।
ହଁ।
ଆମର୍ ଗୁରୁଜୀ ପାଲି ଦି ଫିନ୍ କହିଲେ।
ଆଚ୍ଛା।
ବେଲେ ହେଥିର୍ଲାଗି ଆସିଛେଁ।
ହଁ, ଠିକ୍।
ତମର୍ ଠାନ୍କେ ଗୁରୁ।
ଯାହାହେଲେ ବି ଖୁଜି ଖୁଜା କରି ଆଇଛ।
ହଁ।
ଯେହେତୁ ତୁମର ଦୁଃଖ ଲାଗି ନା।
ଆଉ ମୋର୍ ଦୁଃଖ ଲାଗି।
ହଁ, ବୋଲେ ଦେମା, ଚିକିତ୍ସା ପତ୍ର କର୍ମା। ଆଉ ଏଖନ ଏଟା ମେଡିସିନ ମାନେ ବି ମେଡିସିନ ମାନେ ବି ଏଇଟା ଦିଆ ହେଇଛେ।
ହଁ। ହଁ।
ଏଟା ଧର। ହଁ, ଏଟା ମେଡିସିନ ମାନେ ଏଟା ନେଉଛ, ଏଟା ଖାନା ଖାଅ। ଜାଣିଲ?
ହଁ।
ତାପରେ ଫିର ଆର ହପ୍ତା ଟିକେ ଆସିବ, ଭେଟ ଘାଟ ହେବ।
ହଁ।
ଆଉ ଦେଖତେ ଯିମା, ଏକ୍ସଚେଞ୍ଜ କରି ଲାଗ୍ବା।
ହଇ।
ଆଉ ଏଖନ ଆୟୁର୍ବେଦିକ ଔଷଧ ଖାଉଥିଲ ନି କାଁ?
ହଁ।
ଆଗୁ ତ ନି ଖାଇ?
ମୁଲହେ କହିନି ନି ଖାଇ।
ଏଇଟା ଫାଷ୍ଟ ଥର ଖାଇବା?
ହଁ, ଏଇଟା ଫାଷ୍ଟ କରି ଖାଇବି।
ହଁ, ବୋଲେ ଏଲୋପାଥିକ ଖାଉଥିଲ?
ହଁ।
ବୋଲେ ଇଏ କାଁ ହେସି କି ଧୀରେ ଧୀରେ ଧରବା।
ହଇ।
କିନ୍ତୁ ନିଶ୍ଚୟ ଛାଡ଼ବା।
ଆଚ୍ଛା।
ହଁ, ଟିକେ ଧୈର୍ଯ୍ୟ ଧରିକି ଲାଗ୍ବା।
ହଇ।
ହରବରାଲେ ତ ନି ହୁଏ, ଜାଣିଲ?
ନି ହୁଏ।
ହଉ, ଠିକ ଅଛି, ଆପଣ ଅସୁବିଧା ହଏନି ଆଉ ଖୁସ ରହିବ ଆଉ ଭଲ ହେଇଯିବ, ଜାଣିଲ?
ହଉ, ଏହାଟା ତ ମନେ ଭାବିକିରି ଆସିଛେଁ ପ୍ରଭୁଙ୍କର।
ହଉ, ଠିକ ଅଛି, ହଉ, ଠିକ, ନମସ୍କାର।
ନମସ୍କାର, ନମସ୍କାର।